ଆଚାର୍ଯ୍ୟ। ଆଉ ଏଇ 42 ମୌଜା ସଂଘରେ ମୁଁ ସଭ୍ୟ ଅଛି। ଉପରେ କହିବି, ଏଇଟା ଗୋଟେ ଆମର 42 ମୌଜା ସଂଘ ତରଫରୁ ଆୟୋଜିତ ହେଇଛି ଆଞ୍ଚଳିକ ସେବା। ଯେଉଁ ଆଞ୍ଚଳିକ ସଂଘ ଏଇଠି ପାଖ ଆଖରେ ଅଛି, ସେଠିକୁ ସବୁ ନିମନ୍ତ୍ରଣ କରାଯାଇଥିଲା। ଗୁରୁ ଭାଇ ଓ ମା ମାନେ, ମା ବହୁତ କମ୍ ଆସିଛନ୍ତି, ଗୁରୁ ଭାଇମାନେ ଆସିଛନ୍ତି। ସେଇ ସଂଘ ବିଷୟରେ ଗୋଟେ ସମୀକ୍ଷା ବୈଠକ କାଲି ହେଇଥିଲା। ଯେଉଁ ଆସିଥିଲା ଆମର କେନ୍ଦ୍ରରୁ ସଭାପତି ଭାଇ, ସେ ସମୀକ୍ଷା ହେଇଥିଲା କ'ଣ, କେଉଁ ସଂଘ କେମିତି ଚାଲିଛି, କ'ଣ କିଛି କରେକ୍ସନ୍ ଦରକାର କି ସଂଘର। ଆଉ ଠାକୁରଙ୍କର ଆମର ଯେଉଁ ଭାବଧାରା ଅଛି, ଆଦର୍ଶ ଗୃହସ୍ଥ ଜୀବନ ଆଉ ସଂଘ ଶକ୍ତିର ପ୍ରତିଷ୍ଠା, ଜୀବ ଶିବ ଜ୍ଞାନରେ ଜୀବ ସେବା, ଏ ତିନିଟା ଯେଉଁ ଲକ୍ଷ୍ୟ ରହିଛି ଆମର। ଆଉ ମୋ ଗୁରୁ ଭାଇ ଓ ମା ମାନେ, ସମସ୍ତ ଗୁରୁ ଭାଇ ଓ ମା ମାନେ ସେଇଟାକୁ ପୂରଣ କରିବା ପାଇଁ ବହୁତ ତତ୍ପର। ସେମାନେ ଚାହାନ୍ତି ଯେ ଆମେ, ଠାକୁର ଚାହାନ୍ତି ଆମକୁ ଯେ ଆମର ଆମେ କେମିତି ଆଦର୍ଶ ହଉ। ଯେଉଁମାନେ ସବୁ ଭକ୍ତ ଶିଷ୍ୟ ଅଛନ୍ତି, ତୁମ ଆଦର୍ଶ ଦେଖିକି, ତୁମ ଆଚରଣ ଦେଖିକି ଯେମିତି ଅନ୍ୟମାନେ ପ୍ରଭାବିତ ହେବେ। ତୁମେ ତ ମୋର ପ୍ରଚାର ପ୍ରସାର କରିବା କିଛି ଆବଶ୍ୟକତା ନାହିଁ। ତୁମର ଆଚରଣ ଦେଖି ଅନ୍ୟମାନେ ସମାଜରେ ଯେଉଁମାନେ ଅଛନ୍ତି ସବୁ, ସେମାନେ ପ୍ରଭାବିତ ହେବେ। ଏବଂ ଠାକୁରଙ୍କର ଆଦର୍ଶ ସେ ତ କହିହେବନି। ମାନେ ଠାକୁର କହୁଛନ୍ତି, ଟିକେ ମୋତେ ଭଲ ପାଅ, ଟିକେ ମୋତେ ଭଲ ପାଇଲେ ଯେଉଁ ଅଖିଳ ସାଧନ ସିଦ୍ଧି। ଠାକୁର ଆମ ପାଇଁ ବହୁତ ସାଧନା କରିଯାଇଛନ୍ତି ଭକ୍ତ ଭାଇମାନଙ୍କ ପାଇଁ। ସେ କହିଛନ୍ତି, ତୁମେ କିଛି କରିବାକୁ ପଡ଼ିବନି, ମୁଁ ଯେଉଁ କରିଯାଇଛି, ଯେଉଁ ତାର ଯେଉଁ ରଖିଛି ତୁମମାନଙ୍କ ପାଇଁ, ସେ ଅମୃତ ଭାଣ୍ଡ ରଖିଛି, ତୁମେ ତାକୁ ଖାଲି ଆସ୍ୱାଦନ କର। ମାନେ ଆମକୁ କଷ୍ଟ କରିବାକୁ ପଡ଼ିବନି, କେବଳ ଭଲ ପାଇବା, ତାଙ୍କର ନୀତିରେ ଆମେ ଚଳିବାକୁ ପଡ଼ିବ। ସେତିକି ଠାକୁର ଆମକୁ ଉପଦେଶ ଦେଇଛନ୍ତି ତାଙ୍କ।
ସୂର୍ଯ୍ୟନାରାୟଣ ଭୂୟାଁ, କୋଷାଧ୍ୟକ୍ଷ, 42 ଶାଖା ସଂଘ, ନୀଳାଚଳ ସଂଘ ପୁରୀର।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
କାର୍ଯ୍ୟକ୍ରମ ଉପରେ ଆମର ଶୁଭ୍ରାଂଶୁ ଭାଇ ଆଉ ରବି ଭାଇ ତ ସବୁ ପରିଚୟ କରିଦେଲେ। କିନ୍ତୁ ଗୋଟିଏ କଥା ହେଉଛି, ଇତିହାସଠୁ ଆରମ୍ଭ କରି ପୌରାଣିକ ପର୍ଯ୍ୟନ୍ତ ଆପଣ ଯିବେ, ଗୁରୁର ଆବଶ୍ୟକତା କିପରି ଅଛି। ଧରାପୃଷ୍ଠକୁ ଆସିଥିବା ରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣଙ୍କ ଯେପରି ଗୁରୁ କରିଥିଲେ, ସେପରି ପ୍ରତ୍ୟେକ ମନୁଷ୍ୟର ଯେତେ ଯିଏ କମଉ, ଯାହା ବି କରୁ, ଆଧ୍ୟାତ୍ମିକ ଗୁରୁର ନିହାତି ଆବଶ୍ୟକତା ଅଛି। ଆଉ ଇଏ ଯେଉଁ ଆମ ଗୁରୁ ଅଛନ୍ତି, ଶ୍ରୀ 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 ଶ୍ରୀମଦ୍ ପରମହଂସ ଠାକୁର ଶ୍ରୀ ନିଗମାନନ୍ଦଙ୍କ ଗୁରୁତ୍ୱ ଏକ ବିଶେଷତ୍ୱ ଏବଂ ଏକ ସ୍ୱତନ୍ତ୍ର। ଯିଏ ବି ଆଗରୁ କହିଛନ୍ତି ଯେ ଆପଣ କିଛି ଆମ ସାଧନା ବା ଭଜନ କୀର୍ତ୍ତନ କିଛି କରିବାକୁ ପଡ଼ିବନି, ମୁଁ ଅଲରେଡ଼ି ଆପଣଙ୍କ ପାଇଁ କରିଦେଇଛି। ଯେଉଁ ଗୁରୁ ଯେ କୌଣସି ଆଡ଼ଭର୍ଟାଇଜ୍, କୌଣସି ଅମୁକ ଆବଶ୍ୟକତା ନାହିଁ, ସେ ଗୁରୁଙ୍କ ପାଖରେ ଆମେ ସମସ୍ତେ ତାଙ୍କର ଚିର ଭକ୍ତ ହୋଇ ରହିଛୁ। ସେଥିପାଇଁ ଆମେ ନିଶ୍ଚିତ ମାତ୍ରାରେ ଜୀବନ ସାର୍ଥକତା ବୋଲି ଆମେ ନିଶ୍ଚିତ ଅନୁଭବ କରୁଛୁ। ଏବଂ ଆଜିର ଏ ଯେଉଁ ପୂଜାରେ ସମସ୍ତ ଆମ ସଂଘ, ଏଇ 42 ଶାଖା ସଂଘର ସମସ୍ତ ଯେଉଁ ଭାଇ ଏବଂ ମା ମାନେ ଅଛନ୍ତି, ସେମାନଙ୍କ ଆପ୍ରାଣ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ମୁଁ ଏଇ ସଂଘ ତରଫରୁ ସମସ୍ତଙ୍କୁ ଜୟଗୁରୁ ସମର୍ପଣ କରୁଛି। ଆଉ ଯଦି କିଛି ଆମର ବି ତ୍ରୁଟି ଥାଏ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
ଶୁଭ୍ରାଂଶୁ ଶେଖର ଭୂୟାଁ। ଆଜିର କାର୍ଯ୍ୟକ୍ରମ ଆମର ଗୋଟେ ନୀଳାଚଳ ସାରସ୍ୱତ ସଂଘ ପୁରୀ, ଠାକୁରଙ୍କ ପ୍ରତିଷ୍ଠିତ ସଂସ୍ଥା, ଯେଉଁଟା ଠାକୁର ନିଜେ ପ୍ରତିଷ୍ଠା କରିଥିଲେ ପୁରୀରେ ଥିଲାବେଳେ, ସେ ଯେଉଁ କରିଥିଲେ ତାର ଏକ ଶାଖା 42 ମୌଜା ହେଉଛି ଗୋଟେ ଶାଖା। ଯେଉଁ ଶାଖା ସଂଘରେ ଏଭଳିଆ 252 253ଟା ଶାଖା ସଂଘ ଅଛି, ତା ଭିତରେ 42 ମୌଜା ଗୋଟିଏ ଶାଖା ସଂଘ, ଯିଏକି ଦୀର୍ଘ 14-15 ବର୍ଷ ହେଲା ଗୋଟେ ଆସନ ପ୍ରତିଷ୍ଠା କରିକି ସଂଘ ଅଧିବେଶନ କରିଆସୁଛି ପ୍ରତି ରବିବାର। ଏଇ ଯେଉଁ ଆଜିର ଯେଉଁ ଆୟୋଜନ ବା ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଆୟୋଜନ ଚାଲିଛି, ସେ ଆୟୋଜନ ଭିତରେ ଆମର ମୂଳ ହେଲା ଆଞ୍ଚଳିକ ସେବକ ସଂଘର ଏକ ଅଧିବେଶନ ଆଉ ଆଲୋଚନା। ଏଇଟା ଆମର ସଂଘରେ କୁହାଯାଏ, ନୀଳାଚଳ ସାରସ୍ୱତ ସଂଘରେ ଏକ ସ୍ୱୀକୃତିପ୍ରାପ୍ତ କୁହାଯାଇଛି, ପ୍ରତି 6 ମାସରେ ପ୍ରତ୍ୟେକ ସଂଘମାନଙ୍କୁ ନିମନ୍ତ୍ରଣ କରିକି ପ୍ରତ୍ୟେକ ସଂଘମାନଙ୍କୁ ଓଡ଼ିଶା ସାରା ଯାଇକିରି ଏଭଳିଆ କରିବେ। ଆମର ପୂର୍ବରେ ବଡ଼ମ୍ବା ନରସିଂହପୁରରେ ଏଇ ସଂଘ ନୀଳାଚଳ ଆଞ୍ଚଳିକ ସଂଘର ହେଇଥିଲା ଏବଂ ଆମେ ସେଠି ନିମନ୍ତ୍ରଣ କରିଥିଲୁ ଯେ 42 ମୌଜା ଶାଖା ସଂଘ ଆଞ୍ଚଳିକ ସଂଘ କରିବ, ନିମନ୍ତ୍ରଣ କରିବ ସେବକ ସଂଘ। ଏବଂ ସେଥିରେ ଆମେ କାଲି ଅଧିବାସ ଥିଲା, ସବୁ ଭକ୍ତ ଭାଇ ମା ମାନେ ଆସିଥିଲେ ସନ୍ଧ୍ୟାବେଳେ ଏବଂ ରାତ୍ରିଯାପନ କଲେ। କାଲି ଆଲୋଚନା ହେଇଥିଲା, ଠାକୁରଙ୍କ ଆଳତି ହେଇଥିଲା, ପୂଜା ହେଇଥିଲା। ଆଜି ସକାଳୁ ବାଲ୍ୟ ପୂଜା ଏବଂ ମଧ୍ୟାହ୍ନ ପୂଜା ଚାଲିଛି। ଅତି ସୁରୁଖୁରୁରେ ଠାକୁରଙ୍କ କୃପାରୁ ବଢ଼ିଆ ସମସ୍ତ ଭକ୍ତ ମା ମାନଙ୍କର ସମାଗମରେ ଆମର ଆଲୋଚନା ଚାଲିଛି। ଆମର ନୀଳାଚଳ ସାରସ୍ୱତ ସଂଘର ଯିଏ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ଭାଇ ବି ଆସିଛନ୍ତି, ଯାହାଫଳରେ ଆମେ ସମସ୍ତେ ଭାରି ଉତ୍ସାହିତ।
ଯେ ଏ ସଂଘର ଠାକୁରଙ୍କୁ ସମସ୍ତେ ଏଇ ଅଞ୍ଚଳର ଯେତେ ଗ୍ରାମବାସୀ ଅଛନ୍ତି ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମର ଠାକୁରଙ୍କର ଯେତେ କାମ ସବୁ ନିର୍ଭୁଲ ଭାବରେ ଚାଲିଛି। ଠାକୁରଙ୍କର ଦୟା ଅନେକ ଅଛି। ଆଉ ଗୁରୁ ଭାଇ ମା' ମାନେ ଯେତେ ସବୁ ଆସିକି ଏଇସବୁ କାର୍ଯ୍ୟକୁ ଖୁବ୍ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ବ୍ୟସ୍ତ ଅଛନ୍ତି, ତାହା ମଧ୍ୟ ଠାକୁରଙ୍କ ଦୟାରୁ ଏହା ସମାପନ ହେବା ଅବସରରେ ଚାଲୁ ରହିଛି। ସମୟ ଅନୁକ୍ରମେ ଆମର ଯେତେ ଯାହା ବି ହେଉନା କାହିଁକି, ଆମେ ସମସ୍ତଙ୍କୁ ଏତିକି କହିବି ମୁଁ ଯେ ଭାଇ ଆଉ ମା' ମାନେ ଏଇ ଠାକୁରଙ୍କର କାମ ପାଇଁ।
ହେଉଛି ଶ୍ରୀ ଠାକୁର ନିଗମାନନ୍ଦଙ୍କର ଜଣେ ଜନସ୍ଥିତ ଭକ୍ତ। ଠାକୁରଙ୍କର କହିଥିଲେ ଯେ ଜୀବ ସେବାରେ ଶିବ ସେବା। ଯଦି ଆପଣ ଜୀବ ସେବା କରିବେ, ଶିବ ସେବା ପାଇବେ। ତେଣୁ ସେଇ ସେବା କରିବା ପାଇଁ ଆଜି ସେବକ ସଂଘ ଠାକୁରଙ୍କ ନିର୍ଦ୍ଦେଶରେ ୩୧ତମ ଆଞ୍ଚଳିକ ସେବକ ସଂଘ ତିଆରି ହେଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବକ ଗଢ଼ି ହେବା, ସେବା କରିବା। ଏହା ହିଁ ଠାକୁରଙ୍କର ନୀତି ଓ ଆଦର୍ଶ। ସେଥିପାଇଁ ଆମେମାନେ ଆଜି ବଳେଶ୍ୱର ଶାଖା ସଂଘରେ, ନୀଳାଚଳ ଶାଖା ସଂଘ ପୁରୀର ଅନ୍ତର୍ଗତ ବଳେଶ୍ୱର ଶାଖା ସଂଘରେ ଆଜି ଗଠିତ ହେଲା ୩୧ତମ ଆଞ୍ଚଳିକ ସେବକ ସଂଘ। ଜୟ ଗୁରୁ।
ଧନ୍ୟବାଦ।